ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଗୋଟେ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଯେଉଁ ଆପ୍ଲିକେସନକୁ ଆପଣ ୟୁଜ୍ କରି ବହୁତ ସାରା ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିର ନେମ୍ ରହୁଛି ପୁଅର୍ କ୍ରେଡ଼ିଟ୍ ରିପୋର୍ଟ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଏଠି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ସିମ୍ପଲି ଆଲାଉ କରିଦେବେ। ତ ଆଲାଉ କରିସାରିଲା ପରେ ଏଠି ସାଇନ୍ ଇନ୍ ୱିଥ୍ ଗୁଗଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଗୁଗଲ୍ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଫୋନ୍ ଯଦି ଅଟୋମେଟିକାଲି ସାଇନ୍ ଇନ୍ ଏଠି ହେଇଯାଉଛି ତ ଭଲ କଥା। ଯଦି ଅଟୋମେଟିକାଲି ସାଇନ୍ ଇନ୍ ହେଉନି, ତେଣୁ ଆପଣଙ୍କ ଫୋନ୍ରେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ତ ସେଇଟା ଏଠି ଶୋ କରିବ। ତ ସେ ଜିମେଲ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିକି ଆପଣ ଏଠି ସିମ୍ପଲି ସାଇନ୍ ଇନ୍ ହେଇଯାଆନ୍ତୁ। ତ ସାଇନ୍ ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ରେଫର କୋଡ଼୍ ପୁଟ୍ କରିବାକୁ ପଡ଼ିବ। ତ ରେଫର କୋଡ଼୍ଟି ରହୁଛି 102030। ତ ଏଇ ରେଫରାଲ୍ କୋଡ଼୍ଟିକି ଏଠି ପୁଟ୍ କରିବେ। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସକ୍ସେସଫୁଲି ଏଠି ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ତାପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ତାପରେ ସିମ୍ପଲି ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ ଯେଉଁ ଷ୍ଟାର୍ଟ ଅପସନ୍ ରହିଛି, ତ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଏଠି ଅପସନ୍ ସବୁ ଦେଖିବାକୁ ମିଳିଯିବ। ହୋମ୍, ଟାସ୍କ, ୱାଲେଟ୍, ରିକ୍ୱେଷ୍ଟ, ଏମିତି ବହୁତ ସାରା ଏଠି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କର ଏଠି ମେନ୍ ଅପସନ୍ ଯେଉଁଟାକି ଟାସ୍କର ଅପସନ୍, ତ ଏଠି ଦେଖିପାରୁଥିବେ ଏଇ ଅପସନ୍ଟି। ତ ଏଇ ଅପସନ୍ରେ ଆପଣଙ୍କୁ ଏଠି ଅର୍ଣ୍ଣିଂ ମିଳିବ। ତ ଏଠି ସିମ୍ପଲି ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଜି ଯେତିକିଟି ଟାସ୍କ ଦେଇଥିବ, ତ ସେ ଟାସ୍କ ଆପଣଙ୍କୁ ଏଠି ଶୋ କରିଯିବ। ପ୍ରତିଦିନ ଆପଣଙ୍କୁ ଏଇଭଳି କିଛି ଟାସ୍କ ଦେଇଥାଏ। ତ ଯେଉଁ ଟାସ୍କ ଗୁଡ଼ିକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯାଉଛି। ତ ଏଠି ଦେଖିପାରୁଥିବେ 91ଟି ଇମ୍ପ୍ରେସନ୍ ଦେଇଛି, ତାପରେ 3ଟି ଇନଷ୍ଟଲ୍ ଦେଇଛି ଏବଂ 4ଟି କ୍ଲିକ୍ ଦେଇଛି। ତ ବର୍ତ୍ତମାନ ଇମ୍ପ୍ରେସନ୍ ଟାଇମ୍, ତ ଏଠି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି, ଏଠି ଦେଖିପାରୁଥିବେ। ତ ଆନିମେସନ୍ଟି ଚାଲିଥିବ। ତ ବର୍ତ୍ତମାନ ଟାଇମିଂ ଚାଲିନି। ତ ଦେଖିପାରୁଥିବେ ତଳେ ମଧ୍ୟ ଗୋଟେ ଟାଇମିଂ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ଏଠି ସରିଯାଉଛି, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆମର ଟାଇମିଂଟି ଏଠି ଫିନିଶ୍ ହେଇଯାଇଛି ଏବଂ ଆମର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏମିତି ଆପଣ ସବୁ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ଇମ୍ପ୍ରେସନ୍ ଦେଖିସାରିଲା ପରେ ଯେଉଁଠି ଆପଣଙ୍କର ଲେଖା ଆସିବ ଯେ କ୍ଲିକ୍ ଟାଇମ୍ ବା ଇନଷ୍ଟଲ୍ ଟାଇମ୍, ତ ଇମ୍ପ୍ରେସନ୍ ଟାଇମ୍ ଲେଖା ଅଛି, ତେଣୁ ଆପଣ ଏଠି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିବେ। ତ ଯଦି ଆପଣଙ୍କର ଏଠି ଲେଖା ଆସୁଛି କ୍ଲିକ୍ ଟାଇମ୍ ବା ଇନଷ୍ଟଲ୍ ଟାଇମ୍, ଯଦି ଆପଣଙ୍କର ଲେଖା ଆସୁଛି କ୍ଲିକ୍ ଟାଇମ୍, ତେଣୁ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସିଛି ଦେଖିପାରୁଥିବେ, ସେଇ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକରି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କର ସେଠି ଲେଖା ଆସୁଛି ଯେ ଇନଷ୍ଟଲ୍ ଟାଇମ୍, ତ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଅଛି ଦେଖିପାରୁଥିବେ, ସେଇଟା ଯଦି ଗୋଟେ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତେଣୁ ଡାଇରେକ୍ଟଲି ଆପଣ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଇଟା ଯାଇକରି ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତେଣୁ ଆପଣ ସେଟାକୁ ଯଦି ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ବାଲାନ୍ସ ହେଲା, ମେନ୍ ବାଲାନ୍ସ କେତେ ହେଲା, ସେଇଟାକୁ ଆପଣ ଚେକ୍ କରିପାରିବେ ଏବଂ ରିକ୍ୱେଷ୍ଟ ଅପସନ୍ ଯାଇକରି ଏଠି ଆପଣ ସିମ୍ପଲି ରିକ୍ୱେଷ୍ଟ ମାରିପାରିବେ। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ପେଟିଏମ୍ ନମ୍ବର, ଏବଂ ଆମାଉଣ୍ଟ ଏଠି ମିନିମମ୍ ଆମାଉଣ୍ଟ ରହୁଛି ମାତ୍ର ₹7 ଯେତେବେଳେ ଆପଣଙ୍କର ୱାଲେଟ୍ରେ ହେଇଯାଉଛି। ତ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେଇଦେବେ। ତ ପେଟିଏମ୍ ନମ୍ବର ଦେଇସାରିଲା ପରେ ଏଠି ଆମାଉଣ୍ଟ ସିମ୍ପଲି 7 ଲେଖିକିରି ଏଠି ସିମ୍ପଲି ଯେଉଁ ସେଣ୍ଡ ରିକ୍ୱେଷ୍ଟ ରହିଛି, ତ ତାପରେ କ୍ଲିକ୍ କରିଦେବେ। ତ ଆପଣଙ୍କର 24 ଘଣ୍ଟା ଭିତରେ ନିହାତି ଭାବରେ 100% ଜେନୁଇନ୍ ଆପ୍ଲିକେସନ୍ ଏଇଟା, ଆପଣଙ୍କୁ ନିହାତି ଭାବରେ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ମିଳିଯିବ। ପୁରା ନୂଆ ଆପ୍ଲିକେସନ୍ ଆସିଛି, ଜମା ବି ହାତ ଛଡ଼ା କରନ୍ତୁନି, ଅର୍ଣ୍ଣିଂ କରିଚାଲନ୍ତୁ।